ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଥର ପର୍ବପର୍ବାଣୀ ସବୁ ମୋ ଜୀବନରେ ଖୁସି ବଦଳରେ କାହିଁକି କେଜାଣି ଦୁଃଖ ନେଇ ଆସୁଛି, ସେଇ କଥା ମୋତେ ବି ଅଛପା। ହେଲେ ମୁଁ ଆପଣମାନଙ୍କ ସହ ଖାଲି ମୋ ଜୀବନରୁ ଖୁସି ବାଣ୍ଟିବାକୁ ଚାହେଁ, ଦୁଃଖ ନୁହେଁ। ଏଥର ମୋ ଦୀପାବଳିଟା କେମିତି ଥିଲା, ଚାଲନ୍ତୁ ଦେଖିବା। ଘରଟିକୁ ଭଲସେ ସଜାଡ଼ି ସଜାଡ଼ି କରିଦେଲି। ତାପରେ ବେଡ଼ସିଟ୍ ଟିକେ ପକେଇଦେଲି। ଚାଲିଲି ମୁଁ ଏବେ ରଙ୍ଗୋଲି ପକେଇବା ପାଇଁ। ଇଚ୍ଛା ତ ଥିଲା ଦୀପାବଳିରେ ବହୁତ କିଛି କରିବା ପାଇଁ, କିନ୍ତୁ ମଣିଷ ଯାହା ଭାବେ ସେଇଟା କରିପାରେ ନାହିଁ। ରଙ୍ଗୋଲିଟିକୁ ପକେଇଦେଲି ସୁନ୍ଦର କରି, ଯେତିକି ଯାହା ଆସିଥିଲା ସେତିକି ଦେଲି କରି। ସନ୍ଧ୍ୟାବେଳେ ଭଲସେ ଦୀପ ଗୁଡ଼ାକୁ ସଜାଡ଼ି ଦେଇ ଦୀପ ଗୁଡ଼ିକୁ ଲଗେଇଦେଲି। ଘରଟା ଯେମିତି ପୁରି ଉଠୁଥିଲା। ଫୁଲ ପାତ୍ରଟିକୁ ଦେଲି ସଜେଇ, ସେଥିରେ କ୍ୟାଣ୍ଡେଲ କିଛି ଦେଲି ଭସେଇ। ତାପରେ ମୁଁ ଟିକେ ହେଇଯାଇଥିଲି ରେଡି ଫଟୋ ଦୁଇ ଚାରିଟା ଉଠେଇବି ବୋଲି। ଆମ ଘରର ବାହାରର ଭ୍ୟୁ କିଛି ଏମିତି ଥିଲା। ଚାରିଆଡ଼େ ଲାଇଟ୍ରେ ଯେମିତି ସହରଟା ଖାଲି ଚମକୁଥିଲା। ଏଇଟା ମୋ ଗାଁ ଘରେ ହେଇଥିଲା ବଡ଼ ବଡ଼ିଆ ଟେକା। ଭାବିଲି ତାର କିଛି ଭିଡ଼ିଓ ପକେଇଦେବା। କିଚେନରୁ କିଛି ଗୋଟେ ବାସ୍ନା ଆସୁଥିଲା। ଯାଇକି ଦେଖିଲା ବେଳକୁ ମା ମୋର ପୁରୀ ମଟର ତରକାରୀ ବନଉଥିଲା। ଗରମ ଗରମ ଦେଇଥିଲା ଛାଣି, ଖାଇବାକୁ ବାଢ଼ି ଦେଇଥିଲା ଆଣି। ଖାଇବାଟା ଭାରି ସ୍ୱାଦିଷ୍ଟ ହେଇଥିଲା। ତାପରେ ମନ ମୋର ଫଟୋ ଉଠେଇବା ପାଇଁ ଦୌଡ଼ିଥିଲା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ।